ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। 10 ଦିନ ସ୍କୁଲ ଛୁଟିକୁ ନେଇ ଅସନ୍ତୋଷ, ଖରାରେ ସିଝିବେ ଛାତ୍ରଛାତ୍ରୀ। ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି କରିବାକୁ ଅଭିଭାବକ ଛାତ୍ରଛାତ୍ରୀଙ୍କ ଦାବି। ପ୍ରଚଣ୍ଡ ଖରାରେ ସ୍କୁଲ ଯିବେ। ଜୁନ୍ 6ରୁ 16 ଗ୍ରୀଷ୍ମ ଛୁଟି, 20 ସୁଦ୍ଧା ପ୍ରଥମରୁ ଅଷ୍ଟମ ପିଲାଙ୍କୁ ଶ୍ରେଣୀ ଉନ୍ନୀତ। ନୂଆ ଶିକ୍ଷାବର୍ଷଠୁ 100% ପାଠ୍ୟକ୍ରମରେ ପାଠପଢ଼ା। ମେ 10 ସୁଦ୍ଧା ନବମ ପିଲାଙ୍କ ସମେଟିଭ୍ ଫଳ ପ୍ରକାଶ। ମେ 1ରୁ ଜୁନ୍ 5 ଯାଏଁ ସକାଳ 6ରୁ 9 କ୍ଲାସ୍। ଏପଟେ 41 ଉପରେ 15 ସହର, ସୋନପୁର ସବୁଠୁ ଉତ୍ତପ୍ତ। ରାଜ୍ୟ ତମାମ ପ୍ରଚଣ୍ଡ ତାତି ଜାରି ରହିଛି। ସୋନପୁର ଜିଲ୍ଲାରେ ସର୍ବାଧିକ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହା ସମେତ ଆହୁରି 15 ସହର ତାପମାତ୍ରା ଆଜି 40 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀରର ତାପମାତ୍ରା ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ରହିଛି। ଏଠାରେ ତାପମାତ୍ରା 43 ଡିଗ୍ରୀ ରହିଛି। ଅନୁଗୁଳରେ 42.7, ଝାରସୁଗୁଡ଼ାରେ 42.6, ସୁନ୍ଦରଗଡ଼ରେ 42.5, ବୌଦ୍ଧରେ 42.5, ସମ୍ବଲପୁରରେ 42.2, ବାରିପଦାରେ 41.8, ପାରଳାଖେମୁଣ୍ଡିରେ 41.5, ଟିଟିଲାଗଡ଼ରେ 41.5, ଭବାନୀପାଟଣାରେ 41.2, ତାଳଚେରରେ 40.4, ହୀରାକୁଦରେ 40.3, କେଉଁଝରରେ 40.1 ଏବଂ ନୟାଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ମଧ୍ୟାହ୍ନ ଭୋଜନ ସୁବ୍ୟବସ୍ଥିତ ହେବ। ରାଜ୍ୟରେ ସବୁ ସ୍କୁଲ ଲାଗି ସମାନ ମେନୁ ରହିବ। ଦୈନିକ ମଧ୍ୟାହ୍ନ ଭୋଜନର ସବୁ ରିପୋର୍ଟ ଗଣଶିକ୍ଷା ବିଭାଗ ପାଖରେ ରହିବ ବୋଲି ଜଣାପଡ଼ିଛି। ରାଜ୍ୟରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 48 ଲକ୍ଷ 700 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ପିଲାଙ୍କ ପାଇଁ ସରକାର ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି। ତେବେ ପ୍ରତିଦିନ ହାରାହାରି 47 ଲକ୍ଷ ପିଲା ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ 1 ଲକ୍ଷ 700 ପିଲା ବିଭିନ୍ନ କାରଣ ପାଇଁ ମଧ୍ୟାହ୍ନ ଭୋଜନରେ ସାମିଲ ହେଉନାହାନ୍ତି। ଓଏସ୍ଏସ୍ଟିଇଟି ମୂଲ୍ୟାୟନରେ ତ୍ରୁଟି ପ୍ରସଙ୍ଗ, ପୁଣି ବୋର୍ଡ ସମ୍ମୁଖରେ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ, 6 ଦିନ ପରେ ବି ପଦକ୍ଷେପ ଶୂନ। ଡିଓ ଗଞ୍ଜାମ ବ୍ରହ୍ମପୁରରୁ ଅଫିସ ଅର୍ଡର ନମ୍ବର ଅଛି 5967, ଡେଟେଡ୍ ଅଛି 16/4/2022। Pending trial of disciplinary proceedings and basing on the inquiry report of the Additional District Education Officers of this office, Block Education Officer Bhanjanagar, as well as Block Education Officer Jagannath Prasad, Shri Bibhu Nandan Patnaik, Section Officer, Office of the Block Education Officer Jagannath Prasad, is hereby placed under suspension with immediate effect for his gross negligence in duties. His headquarters during the period of suspension has been fixed at Block Education Office, Buguda. BEO office Jagannath Prasad ଏବଂ ବ୍ଲକ ଏଜୁକେସନ୍ ଅଫିସ ଭଞ୍ଜନଗରରେ କାର୍ଯ୍ୟରତ ଶ୍ରୀ ବିଭୁନନ୍ଦନ ପଟ୍ଟନାୟକଙ୍କୁ ନିଜର କାର୍ଯ୍ୟର ଅବହେଳା ଯୋଗୁଁ ଡିଓ ଗଞ୍ଜାମଙ୍କ ତରଫରୁ ସସ୍ପେଣ୍ଡ କରିଦିଆଯାଇଛି। ଏହି ସସ୍ପେଣ୍ଡ ପିରିୟଡ଼ରେ ସେ ବ୍ଲକ ଏଜୁକେସନ୍ ଅଫିସ ବୁଗୁଡ଼ାରେ କାର୍ଯ୍ୟ କରିବେ ଏବଂ ଏହି ସସ୍ପେଣ୍ଡ ପିରିୟଡ଼ରେ ସେ 50% ଦରମା ନେଇ କାର୍ଯ୍ୟ କରିବେ। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, ଭୁବନେଶ୍ୱରରୁ ଲେଟର ନମ୍ବର ଅଛି 5725, ଡେଟେଡ୍ ଅଛି 13/4/2022। ଲେଟରଟି କରାଯାଇଛି ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି submission of information in appended proforma for calculating the requirement of teachers in primary, upper primary school and upper primary section of nodal high schools of your block. Notification ରହିଛି ରେଫରେନ୍ସରେ 22167, dated 4/10/2018 of Government in S and ME Department, communicated by memo number 22170, dated 1/11/2018 of this directorate. ଓଡ଼ିଶାର ସମସ୍ତ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ଏବଂ ନୋଡାଲ ହାଇସ୍କୁଲ ଗୁଡ଼ିକର ଅପର ପ୍ରାଇମେରୀ ସେକ୍ସନରେ କେତେ ଟିଚର ଆମର ରିକ୍ୱାରମେଣ୍ଟ ରହିଛି, ତାହାର ଇନଫର୍ମେସନକୁ ସବମିଟ୍ କରିବା ପାଇଁ ଡାଇରେକ୍ଟରଙ୍କ ତରଫରୁ ସମସ୍ତ ବିଓଙ୍କୁ ଲେଟରଟି ଜାରି କରାଯାଇଛି। In inviting a reference to the subject and reference captioned above, I am directed to request you to submit the information in appended proforma for calculating the requirement of teachers in primary, upper primary schools and upper primary section of nodal high schools of your block in Excel sheet to this directorate within 7 days of issue of this letter without fail. ତ 7 ଦିନ ଭିତରେ ସମସ୍ତ ଇନଫର୍ମେସନକୁ ଡାଇରେକ୍ଟରଙ୍କ ପାଖରେ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକ୍ସେଲ ଫର୍ମାଟରେ ସମସ୍ତ ଇନଫର୍ମେସନକୁ ସବମିଟ୍ କରାଯିବ। It is pertinent to mention here that while calculating the number of surplus and deficit of teachers, the rules prescribed in notification number 22167 dated 1/4/10/2018 of Government in S and ME Department may be strictly adhered to. ତ ସରପ୍ଲସ୍ ଟିଚର ଏବଂ ଡେଫିସିଟ୍ ଟିଚରମାନଙ୍କର ଇନଫର୍ମେସନ୍ ବା କାଲକୁଲେସନ୍ ସମୟରେ ଏସ୍ ଆଣ୍ଡ ଏମ୍ ଇ ଡିପାର୍ଟମେଣ୍ଟର ଯେଉଁ ନୋଟିଫିକେସନ୍ ରହିଥିଲା 22167 ଡେଟେଡ୍ 4/10/2018କୁ ଫଲୋ କରିବା ପାଇଁ, ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାଯାଇଛି। This may please be accorded priority attention. ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାର ଲେଟର ନମ୍ବର ଅଛି 4434, ଡେଟେଡ୍ ଅଛି 13/4/2022। ଲେଟରଟି କରାଯାଇଛି to all DO cum DPC Odisha, all Block Education Officers Odisha. Subject ଅଛି ନିଷ୍ଠା FLN ଟ୍ରେନିଂ 3.0।
Madam Sir, in inviting a letter on the subject cited above, I am to say that it has been decided to rerun five numbers of training modules on Nishtha FLN 3.0. ତ ପୁନର୍ବାର ତିନୋଟି ମଡ୍ୟୁଲକୁ ଚାଲୁ କରିବା ପାଇଁ ଡିସାଇଡ୍ କରାଯାଇଛି। Hence you are forwarded herewith the five numbers of training module on Nishtha FLN 3.0 in the link given below, with the request to intimate teachers teaching in class 1 to 5 and school heads those who could not enroll and complete all these five courses due to technical or some other problems to complete it by 30 April 2022। ତ ଏଇ ପାଞ୍ଚଟି ଲିଙ୍କକୁ ଯେଉଁ ଟିଚର ମାନେ ପୂର୍ବରୁ ଏନରୋଲ୍ କରିନାହାନ୍ତି ବା ଟ୍ରେନିଂ ନେଇନାହାନ୍ତି, ସେମାନେ ପୁନର୍ବାର 30 ଏପ୍ରିଲ 2022 ସୁଦ୍ଧା ଶେଷ କରିବା ପାଇଁ କୁହାଯାଇଛି। Teachers can complete these training modules at their own convenience and pace within the stipulated period. ତ 30 ଏପ୍ରିଲ 2022 ସୁଦ୍ଧା ଏଇ ପାଞ୍ଚଟି ମଡ୍ୟୁଲକୁ ଶେଷ କରିବା ପାଇଁ କୁହାଯାଇଛି। The pedagogy coordinator, ADO academic and ABO cum BRCC will monitor this training program and submit report as and when required. ତ ପେଡାଗୋଜି କୋଅର୍ଡିନେଟର, ଏକାଡେମିକ୍ ସେକ୍ସନର ଦାୟିତ୍ୱ ରହିଥିବା ଏଡିଓ ଏବଂ ଏବିଓ କମ୍ ବିଆରସିସି ଏହି ଟ୍ରେନିଂ ପ୍ରୋଗ୍ରାମକୁ ମନିଟର କରିବେ। For any kind of inconvenience, please contact the following officials. ତ କିଛି ପ୍ରୋବ୍ଲେମ୍ ହେଉଛି ତ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବିଓ ଜଗନ୍ନାଥ ପ୍ରସାଦ ଗଞ୍ଜାମରୁ ଲେଟର ନମ୍ବର ଅଛି 828, ଡେଟେଡ୍ ହେଉଛି 16/4/2022। ଲେଟରଟି କରାଯାଇଛି to CRCCs and the teachers. Subject is organization of block level TLM exhibition on FLN committee. Reference ରହିଛି letter number 1187, dated 28/3/2022 of DPCSS Ganjam Chhatrapur. ତ ଆସନ୍ତାକାଲି 18/4/2022ରେ ଜିରାବାଡ଼ି ୟୁପିଏସ୍ ଠାରେ ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଟିଏଲ୍ଏମ୍ ଏକ୍ଜିବିସନ୍ ଅର୍ଗାନାଇଜ୍ କରାଯିବ। ସେଥିପାଇଁ କମିଟି ଗଠନ କରାଯାଇଛି। ଇଏ ରହିଛନ୍ତି କମିଟିର ମେମ୍ବରମାନେ। Name and designation, name of committee, guest contact ରହିଛନ୍ତି ଜଗବନ୍ଧୁ ରଥ, ଅଖିଲ କୁମାର ପଣ୍ଡା, ଅଖିଲ ସେଠୀ ସିଆର୍ସିସି ମାନେ। ଗେଷ୍ଟ କଣ୍ଟାକ୍ଟ ପ୍ରଦୀପ କୁମାର ପ୍ରଧାନ, ସିଏଚ୍ ହରିଶ୍ଚନ୍ଦ୍ର ପାତ୍ର, ସୁଶାନ୍ତ କୁମାର ନାୟକ, କୈଳାସ ଚନ୍ଦ୍ର ଗୌଡ଼। ରେଜିଷ୍ଟ୍ରେସନ ଦାୟିତ୍ୱରେ ଅଛନ୍ତି ପ୍ରତାପ ଚନ୍ଦ୍ର ବେହେରା, ପ୍ରକାଶ ଚନ୍ଦ୍ର ପଣ୍ଡା, ଦିଲୀପ ଦାସ ସିଆର୍ସିସି। ଫୁଡ୍ ଦାୟିତ୍ୱରେ ରହିଛନ୍ତି ଆନନ୍ଦ ତ୍ରିପାଠୀ, ରଘୁନାଥ ମହାପାତ୍ର ଟିଚର। ଇଭାଲୁଏସନ୍ ରହିଛନ୍ତି ନିରଞ୍ଜନ ପ୍ରଧାନ, ଶିବାନନ୍ଦ ସାହୁ ସିଆର୍ସିସି ଡିସିପ୍ଲିନ୍ ଦାୟିତ୍ୱ, ନୀଳମାଧବ ରଥ, ପବିତ୍ର ସାହୁ ସିଆର୍ସିସି କୋଅର୍ଡିନେସନରେ ଦାୟିତ୍ୱରେ ରହିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି School and Mass Education Department, State Project Management Unit MDM letter। Letter number ହେଉଛି 213, ଡେଟେଡ୍ ହେଉଛି 16/4/2022। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି student enrolment for the year 2022-23 regarding। 2022-23 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀମାନଙ୍କର ଏନରୋଲମେଣ୍ଟ ବାବଦରେ ଲେଟରଟି ଜାରି କରାଯାଇଛି। Madam Sir, as you are aware, schools have been closed for last 2 years because of COVID-19. However, now the schools have reopened and the IFA indenting has to be placed for the coming academic session. IFA tablet ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। So, with reference to the subject cited above, I am to inform that the district wise, block wise, cluster wise and school wise student enrollment of class 1 to 10 for the academic year 2022-23 along with numbers of teachers is required to place the yearly indent of a IFA tablet with the Department of Health and Family Welfare. ତ 2022-23 ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ school wise, cluster wise, district wise କେତେ ରହିଛନ୍ତି ତାର ଡିଟେଲ୍ସ ଦିଆଯିବ, ଯାହାଫଳରେ ଆଇଏଫ୍ଏ ଟ୍ୟାବଲେଟ୍ ଇୟରଲି ପ୍ରଦାନ କରାଯିବ। ତା ସହିତ କେତେ ଜଣ ଟିଚର ମଧ୍ୟ ରିକ୍ୱାର୍ଡ଼ ରହିଛନ୍ତି ତାର ଇନଫର୍ମେସନ୍ ମଧ୍ୟ ଦିଆଯିବ। You are therefore requested to provide the information without fail by 30 April 2022। ତ ଏହି ସମସ୍ତ ଇନଫର୍ମେସନ୍କୁ 30 ଏପ୍ରିଲ 2022 ସୁଦ୍ଧା ଅଫିସରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି in the format enclosed for further course of action at this end. ତ ଇଏ ରହିଛି ଫର୍ମାଟଟି student enrolment for the year 2022-23। Serial number, district, block, cluster, school, number of teachers, କେତେ ଜଣ ଟିଚର ଅଛନ୍ତି, enrolment for the year 2022-23, boys class 1 to 5, girls class 1 to 5, total କେତେ ରହିଛନ୍ତି 1 ଟୁ 5। ତାପରେ boys class 6 to 10, girls class 6 to 10, total 6 to 10 କେତେ ରହିଛନ୍ତି ଏବଂ ଲାଷ୍ଟଲି ଟୋଟାଲ୍ ଦିଆଯିବ। ତ ଉପରୋକ୍ତ ଲେଟରଟିକୁ ଫରୱାର୍ଡ଼ କରିଦିଆଯାଇଛି ଡିଓ କେଉଁଝରଙ୍କ ତରଫରୁ। ମେମୋ ନମ୍ବର ହେଉଛି 2787, ଡେଟେଡ଼ ହେଉଛି 16/4/2022। ତ ସମସ୍ତ ଇନଫର୍ମେସନକୁ 25 ଏପ୍ରିଲ 2022 ସୁଦ୍ଧା ଅଫିସରେ ଦାଖଲ କରିବା ପାଇଁ ଡିଓଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି ସମସ୍ତ ବିଓଙ୍କୁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।